Welcome to Olitoli Blogs.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଜି ହେଉଛି ଡଭ୍ର ଏକ୍ସଫୋଲିଏଟିଂ ବଡି ପଲିସ୍ ଉପରେ। ଏଇଟା ହେଉଛି କ୍ରଶ୍ଡ ଆଲମଣ୍ଡ ଆଉ ମ୍ୟାଙ୍ଗୋ ବଟର୍। ଜେନେରାଲି ପଲିସ୍ ମାନେ ତ ଆପଣ ଜାଣିଥିବେ, ଆଉ it's just like a body scrub. ତ ବଡି ସ୍କ୍ରବ୍ରେ ଆପଣ ଯେମିତି ଦେଖିଥିବେ, ବହୁତ ସାରା ଆମର ନର୍ମାଲ୍ ଇଏ ଆସେ, ତ ପଲିସିଂରେ ଟିକେ ଏକ୍ସଟ୍ରା କ'ଣ ଏମାନେ ଇନଗ୍ରିଡ଼ିଏଣ୍ଟସ୍ ବଗେରା ପକାଇଥାନ୍ତି। ତ ଏଇଟା ମୁଁ କାଲି ଆଣିଛି ଡଭ୍ର ଏକ୍ସଫୋଲିଏଟିଂ ବଡି ୱାଶ୍। ଏଥିରେ କିଛି ଅଲଗା ଟାଇପ୍ର, ମାନେ ଅଲଗା ଲାଙ୍ଗୁଏଜରେ ସବୁ ଲେଖା ହେଇଛି। ତ ଇଂଲିଶ କାହିଁକିନା ଏଇଟା ଯେଉଁ ଉପରେ ଡଭ୍ ଉପରେ ଲେଖା ହେଇଛି, ଏଇଟା ନ୍ୟୁ ଲୁକ୍, ତା ତଳେ ନୋଭ୍ୟୁ ଲୁକ୍ ଲେଖା ହେଇଛି। ସେଟା ଗୋଟେ ଅଲଗା ଲାଙ୍ଗୁଏଜ୍, I think ଏଇଟା ଜର୍ମାନ କିମ୍ବା ଫ୍ରେଞ୍ଚ ହେଇଥିବ। ତ ଏନିୱେଜ୍, ତ ଏଇଟା ମୁଁ କାଲି ଆଣିଲି ବଡି ପଲିସିଂ। ତ ବହୁତ ସାରା ଭେରାଇଟିଜ୍ ଆଉ ଅପସନ୍ସ ଥିଲା ଚୁଜ୍ କରିବା ପାଇଁ, ଯେଉଁଥିରେ ମୁଁ ଚୁଜ୍ କଲି crushed almond and mango butter, କାହିଁକିନା ମ୍ୟାଙ୍ଗୋର କୌଣସି ଇନଗ୍ରିଡ଼ିଏଣ୍ଟ ଯେଉଁଥିରେ କି ଯେ ମୋ ପାଖରେ ଯାହା ବି ବଡି ପ୍ରଡ଼କ୍ଟ ଅଛି, ବ୍ୟୁଟି ପ୍ରଡ଼କ୍ଟସ୍ ଅଛି, ଯେଉଁଥିରେ କି ମ୍ୟାଙ୍ଗୋ କେବେ ଗୋଟେ ଇନଗ୍ରିଡ଼ିଏଣ୍ଟ ହେଇକି ଥିବ, ସେମିତିଆ ବ୍ୟୁଟି ପ୍ରଡ଼କ୍ଟସ୍ ମୋ ପାଖରେ ନଥିଲା, କସ୍ମେଟିକ୍ସ ଆଣ୍ଡ ବ୍ୟୁଟି ପ୍ରଡ଼କ୍ଟସ୍। ତ ସେଥିପାଇଁ କି ମୁଁ ଭାବିଲି କି ମ୍ୟାଙ୍ଗୋକୁ ନେଇକି ଆସିବା ଆଣ୍ଡ ମୁଁ ଏଟାକୁ ଆଣିଲି। ଆଣ୍ଡ ଦେଖନ୍ତୁ, ଅଲଗା ଲାଙ୍ଗୁଏଜରେ ଲେଖା ହେଇଛି। ତ ଆର ପ୍ରାଇସ୍ ମୋତେ ପଡ଼ିଲା 725। ଆଉ ବହୁତ ଭଲ ଅଛି ଏଇଟା ଡଭ୍ର। ସେମିତି ବି ଏମାନେ ସ୍କିନ୍କୁ ନରିଶ କରିବା ପାଇଁକି, ଡ୍ରାଏ ସ୍କିନ୍, ଡଲ୍ ସ୍କିନ୍କୁ ନର୍ମାଲ୍ କରିବା ପାଇଁକି ଏମାନେ ସବୁବେଳେ ଏମିତି ପ୍ରଡ଼କ୍ଟସ୍ ବନାନ୍ତି। ଆଉ ଡଭ୍ର ଆପଣ ମୂଳରୁ ଯଦି ସୋପ୍ ଏବଂ ବଡି ୱାଶ୍ କରିକା ୟୁଜ୍ କରିଥିବେ, ସାମ୍ପୁ ୟୁଜ୍ କରିଥିବେ, ତ ଆପଣ ଜାଣିଥିବେ କି ଏମାନେ ଡ୍ରାଇନେସ୍କୁ ବେଶୀ ଗୋଟେ ମେନ୍ ଡ୍ରାଏ ଆଣ୍ଡ ଡଲ୍ ଯେଉଁ ଆମର ପ୍ରୋବ୍ଲେମଟା, କମ୍ପ୍ଲିକେସିଟା, ଏଇଟାକୁ ସେମାନେ ମେଜର ଇମ୍ପୋର୍ଟାନ୍ସ ଦେଇକି ତାଙ୍କର ବ୍ୟୁଟି ପ୍ରଡ଼କ୍ଟ ସବୁ ବନାନ୍ତି। ତ ଏଇ ବଡି ପଲିସିଂରେ ଭଲ ଭଲ ଆମର ହେଉଛି। ତ ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ ଆଉ ଏଥିରେ କ୍ରଶ୍ଡ ଆଲମଣ୍ଡସ୍ ପଡ଼ିଛି, ଯେଉଁ ଛୋଟ ଛୋଟ ଗୁଣ୍ଡ ଏଗୁଡ଼ା ଆପଣ ଦେଖିପାରୁଥିବେ। ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ବାକି ମୁଁ ଆକୁ ଟ୍ରାଏ କରିଛି ଥରେ ଆଣ୍ଡ ଥରେ ଟ୍ରାଏ କଲା ପରେ ଭଲ ରେଜଲ୍ଟ ଅଛି, but over the time try କଲା ପରେ ଜଣାପଡ଼ିବ ଯେ ଏଇଟା କେମିତି ଅଛି। ଯଦି ଆପଣମାନଙ୍କୁ body polishing, exfoliating body polish means ଆପଣ ଯଦି ବଡି ପଲିସିଂ, ଆପଣ ଯଦି ବହୁତ ହି ଡ୍ରାଏ, ବହୁତ ହି ରଫ୍ ସ୍କିନ୍ ଅଛି, ତାହେଲେ ଆପଣଙ୍କୁ ୟୁଜ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ଟିକେ ନର୍ମାଲ୍ ସ୍କିନ୍ ଆଉ ଖରାଦିନରେ ଯଦି ୟାକୁ ନ ୟୁଜ୍ କରିବେ ତାହେଲେ ଭଲ, କାହିଁକିନା ସେମିତି ବି ଆମ ଦେହରୁ ବହୁତ ହି ସ୍ୱେଟିଂ ଆଣ୍ଡ ଅଲ୍ ହୁଏ। ତ ସେଥିପାଇଁ କି ମେ ବି ଏଇଟା ଏତେ ଇଏ କରିବେନି। ତା ପାଇଁ ଆପଣ ଅଏଲ୍ ଫ୍ରି କିମ୍ବା ନର୍ମାଲ୍ ଯେଉଁଟା ଆସେ, ସେଥିପାଇଁ କି କରିପାରିବେ। ତ ଏଇଟା ଥିଲା ଡଭ୍ର ଏକ୍ସଫୋଲିଏଟିଂ ବଡି ପଲିସ୍ ରିଭ୍ୟୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜିନିଷ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।